ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ୟୁନେସ୍କୋ ହେରିଟେଜ୍ ମାନ୍ୟତା ପାଇଁ ଉଦ୍ୟମ। ଏଥିଲାଗି ନାମାଙ୍କନ ଦାଖଲ ପାଇଁ ଚିଠା ପ୍ରସ୍ତୁତ କରିବାକୁ ଏକ ପରାମର୍ଶ କମିଟି ଗଠନ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଓଡ଼ିଶା ସରକାରଙ୍କର ଭାଷା ଓ ସଂସ୍କୃତି ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ବୈଠକ କରାଯାଇ ପ୍ରସ୍ତୁତି ବି ଆରମ୍ଭ ହୋଇଛି। ଗତବର୍ଷଠୁ ଏଥିପାଇଁ ଆବଶ୍ୟକ ସମସ୍ତ ତଥ୍ୟ ପ୍ରମାଣ ପ୍ରସ୍ତୁତ ହୋଇଥିବାର ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଯେହେତୁ ଆଦ୍ୟପୀଠ ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ବିଶ୍ୱର କୋଣ ଅନୁକୋଣର ଜଗନ୍ନାଥଙ୍କର ରଥଯାତ୍ରା ପାଳନ ହେଉଛି, ତେଣୁ ପୁରୀ ରଥଯାତ୍ରା ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇବାର ଆବଶ୍ୟକତା ରହିଛି। ଆସନ୍ତା 2023 ରଥଯାତ୍ରା ବେଳକୁ ଏହା ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ବା ଇଣ୍ଟାଞ୍ଜିବଲ୍ ହେରିଟେଜ୍ ମାନ୍ୟତା ପାଇସାରିଥିବ ବୋଲି ଅନୁମାନ କରିଛନ୍ତି ସେବକ। ଗତବର୍ଷ ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ରାଜ୍ୟ ସଂସ୍କୃତି ବିଭାଗ ଜରିଆରେ ୟୁନେସ୍କୋକୁ ଚିଠି ଲେଖିଥିଲେ। ତେଣୁ ଏଥିପାଇଁ ନାମାଙ୍କନ ଦାଖଲ ନେଇ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର 3 ଜଣ ସଦସ୍ୟ ଓ 2 ଜଣ ମଠାଧୀଶଙ୍କୁ ନେଇ ପରାମର୍ଶ କମିଟି ଗଠନ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ପରେ ଏଥିରେ ସଂଶୋଧନ କରାଯାଇ ଶ୍ରୀମନ୍ଦିର ପରିଚାଳନା କମିଟିର 5 ଜଣ ସେବାୟତ ପ୍ରତିନିଧିଙ୍କ ସହିତ 2 ଜଣ ମଠାଧୀଶଙ୍କୁ ନେଇ କମିଟି ଗଠନ କରାଯିବାକୁ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁଥିରେ ଗତବର୍ଷର ଅକ୍ଷୟ ତୃତୀୟାଠାରୁ ରଥଯାତ୍ରା ଓ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତିର ଭିଡ଼ିଓ ଫୁଟେଜ୍ ଦାଖଲ କରାଯିବ।
ତାକୁ ଡକୁମେଣ୍ଟାରୀ ଦିଆଯିବ, ସେ କ'ଣ କ'ଣ ତାଙ୍କର ଦେଇଛନ୍ତି, ଯେଉଁ ଆମର ତାଙ୍କର କ୍ରାଇଟେରିଆ କ'ଣ କ'ଣ ଫିଲ୍ଅପ୍ କଲେ ଆମେ ସେଇଟାକୁ ଆଚିଭ୍ କରିବା, ସେ ଅନୁସାରେ ଆମର ଯାହା ଆଲୋଚନା ହେଇଥିଲା ତାରି ଉପରେ ଆଧାର କରି ହିଁ ଦିଆଯିବ।
ଆମର ସେବାୟତ ପ୍ରତିନିଧି 5 ଜଣ ଏବଂ ମଠାଧୀଶ 2 ଜଣଙ୍କୁ ନେଇକରି ଗୋଟେ ଆମକୁ ଚିଠି ଆସିଥିଲା, ଗୋଟେ କମିଟି ଗଠନ କରାଯାଇଛି। ଏ କମିଟି କିପରି ଭାବରେ ରଥଯାତ୍ରା ଉପରେ ଡକୁମେଣ୍ଟାରୀ ପ୍ରସ୍ତୁତ କରିବ, ଚିତ୍ର ମଧ୍ୟ ପ୍ରଦାନ କରିବ, ତା ସାଙ୍ଗରେ ଅନ୍ୟାନ୍ୟ ବିଶେଷ ତଥ୍ୟ ପ୍ରଦାନ କରିବ।
ବହୁତ ସ୍ୱାଗତଯୋଗ୍ୟ କଥା। ଯଦି ୱାର୍ଲଡ ହେରିଟେଜରେ ଆମର ବିଶ୍ୱ ଦରବାରରେ ତ ଜଗନ୍ନାଥ ସଂସ୍କୃତି ପରମ୍ପରାର ତ ନାଁ ଅଛି, କିନ୍ତୁ ମାନ୍ୟତାଟା ଗୋଟେ ଯଦି ଆସେ, ଯଦି ମାନ୍ୟତା ହେଉଛି ସ୍ୱତନ୍ତ୍ରତା।